କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁଣ୍ଡି ଗ୍ରାମ ପଞ୍ଚାୟତ କୁମୁଡ଼ା ଜୟପୁର ଖେଳପଡ଼ିଆଠାରେ ଲକ୍ଷ୍ମୀପ୍ରିୟା ମହାନ୍ତି ମେମୋରିଆଲ କ୍ରିକେଟ ପ୍ରତିଯୋଗିତା ଆଜି ଉଦଯାପିତ ହୋଇଯାଇଛି। ସମସରପୁର ଗ୍ରାମର ସାମ୍ବାଦିକ ସୁବ୍ରତ କୁମାର ମହାନ୍ତିଙ୍କ ଧର୍ମପତ୍ନୀ ଲକ୍ଷ୍ମୀପ୍ରିୟା ମହାନ୍ତି ଆଜକୁ 22 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ସେ ଜଣେ ମିଷ୍ଟଭାଷୀ, ମେଳାପି, ପରୋପକାରୀ ମହିଳା ଥିଲେ। ଶ୍ରୀମତୀ ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ମାହାଙ୍ଗାର ବିଭିନ୍ନ ଅଞ୍ଚଳରେ ଥିବା ଖେଳ ପଡ଼ିଆରେ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ମାହାଙ୍ଗା ଅଞ୍ଚଳରେ ଥିବା ଯୁବ ପ୍ରତିଭାବାନ ଖେଳାଳିଙ୍କ ପ୍ରତିଭାକୁ ରାଜ୍ୟରେ ବିକଶିତ କରିବା ଏହି ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ। 2 ଦିନ ଧରି ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 8 ଗୋଟି ଦଳ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଜୟପୁରର ବାବୁଭାଇ ଗ୍ୟାରେଜ ଓ ସନ୍ ଡିଟିଏଚ୍ର ସାହାଯ୍ୟ ଓ ସହଯୋଗରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଜିର ଫାଇନାଲ ଖେଳ ସାହାପୁର ଓ ଗୁଣୁପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଗୁଣୁପୁର କ୍ରିକେଟ ଟିମ୍ ବିଜୟ ଲାଭ କରିଥିଲେ। ଏହି ଖେଳରେ 39 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୁଦା, ମଧୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର କୁମାର ବାଗ, କୁଣ୍ଡି ସରପଞ୍ଚଙ୍କ ପ୍ରତିନିଧି ଜୟନ୍ତ ବିଶ୍ୱାଳ, ସାମ୍ବାଦିକ ଅଶୋକ ଦାସ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ଗ୍ରାମ ପଞ୍ଚାୟତରେ ଯେଉଁ ଲକ୍ଷ୍ମୀପ୍ରିୟା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦୁଇଟି ଟିମ୍ ଯୋଗ ଦେଇ ଖେଳ ଯେ ହେଇଛି, ଏ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ତା ସହିତ ଯିଏ ଆୟୋଜକ କରିଛନ୍ତି ତାଙ୍କୁ ବି ଧନ୍ୟବାଦ ଦେଉଛି। ପ୍ରତିବର୍ଷ ଏହିପରି କରିଚାଲନ୍ତୁ ଏବଂ ମୁଁ ସମସ୍ତ କୁଣ୍ଡି ଗ୍ରାମ ପଞ୍ଚାୟତର ସମସ୍ତ ଲୋକଙ୍କୁ ବି ଧନ୍ୟବାଦ ଦେଉଛି ଏବଂ ମୁଁ ମାହାଙ୍ଗାର 39 ନମ୍ବର ଜୋନ୍ର ସମସ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିବା ଟିମ୍ ସବୁକୁ ବି ମୁଁ ଧନ୍ୟବାଦ ଦେଉଅଛି। ଆଗାମୀ ଏଇ ଟିମ୍ରେ ଲକ୍ଷ୍ମୀପ୍ରିୟା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅଂଶଗ୍ରହଣ କରି କିପରି କ୍ରିକେଟ ଖେଳର ଉନ୍ନତି ହେବ, ସେ ବିଷୟରେ ପିଲାମାନେ ଆଗକୁ ଆସି ଏ ଖେଳରେ ଯୋଗଦାନ କରନ୍ତୁ।
କ୍ରିକେଟ ଟୁର୍ଣ୍ଣାମେଣ୍ଟ ସମସରପୁର ଦ୍ୱାରା ଆୟୋଜିତ 22ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନ ହୋଇଯାଇଛି, ଯେଉଁଥିରେ କି ସାହାପୁର ଆଉ ରିଲାଏନ୍ସ ଟିମ୍ ଗୁଣୁପୁର ମଧ୍ୟରେ ହୋଇଥିଲା। ରିଲାଏନ୍ସ ଟିମ୍ ଗୁଣୁପୁର ବିଜୟ ଲାଭ କରିଛି, ଏ ବର୍ଷର ଚମ୍ପିଆନ୍ ହେଇଛି। ଏହି ଟିମ୍ରେ ବହୁତ ଉଦୀୟମାନ ଖେଳାଳି ଅଛନ୍ତି। ଏହି ମ୍ୟାଚ୍କୁ ପରିଚାଳନା କରିବାରେ ଆମର ବିଭିନ୍ନ ସଂଗଠନ ମଧ୍ୟ ସ୍ୱଇଚ୍ଛାରେ ଆଗେଇ ଆସିଥିଲେ। ଆମ ସହିତ ସବୁ ଟିମ୍, ବହୁତ ଲୋକ ବହୁତ ଭାଗ ନେଇଥିଲେ ଏବଂ ଏହି ଟୁର୍ଣ୍ଣାମେଣ୍ଟକୁ ସଫଳ କରିଛନ୍ତି। ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛି। ପ୍ରତିବର୍ଷ ଯେଉଁ ଭଳି ସମର୍ଥନ ମିଳୁଛି, ଏମିତି ସମର୍ଥନ ସମସ୍ତଙ୍କର ଜାରି ରହୁ, ଏତିକି କାମନା କରୁଛି। ଆଉ ଟୁର୍ଣ୍ଣାମେଣ୍ଟର ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।